ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ମୋ ପରିବାର ଓ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଅଶୋକନଗରଠାରେ ଚାରା ବଣ୍ଟନ କରାଯାଇଛି। ସୁବାସ ମହାରଣାଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁର ସ୍ଥିତ 31 ନମ୍ବର ୱାର୍ଡରେ ସ୍ଥାନୀୟ ବାସିନ୍ଦାମାନଙ୍କୁ 1000 ଚାରାଗଛ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ଏ ସନ୍ତୋଷ ପାତ୍ର ପ୍ରମୁଖ ଯୋଗଦେଇ ଚାରା ବଣ୍ଟନ କରିଥିଲେ। ଏହାସହ ଜିଲ୍ଲା ଯୁବ ବିଜେଡି ସଭାପତି ଏନ୍ ଧନଞ୍ଜୟ ରାଓ, ମହାନଗର ସଭାପତି ବିଜୟ ସାମଲ, ମହାନଗର ଯୁବ ବିଜେଡି ସଭାପତି ମୁକୁନ୍ଦ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଓଡିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବୃକ୍ଷରୋପଣ କରାଯାଇଛି। ଆମର ରକ୍ତ ଅଭାବ ଯେଉଁ ଦେଖାଯାଇଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପରେ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, କାରଣ ଇଏ ବର୍ଷା ଦିନ ସମୟରେ ଆଜି ଏଇଠୁ ଆରମ୍ଭ ହୋଇଛି ଏବଂ ବିଶେଷ ଭାବେ ସମସ୍ତଙ୍କୁ ବୃକ୍ଷ ଦେଇ କିଭଳି ସେମାନେ ତାଙ୍କର ଘର ଆଗରେ ଗଛ ଲଗାଇବେ ଏବଂ ଆମ ପରିବେଶକୁ କିଭଳି ଠିକ୍ ସଜାଡ଼ିବା ଏବଂ ବର୍ତ୍ତମାନ ମହାମାରୀ କରୋନା ଯେଉଁ ଚାଲିଛି ଏବଂ ସେହି ଅବସରରେ ଯେଉଁ ଆମର ପୁଣି ଥରେ ଆମେ ପ୍ରକୃତିକୁ ଫେରି ଯାଉଛେ ଏବଂ ତୁଳସୀ, ଅଁଳା, ହରଡ଼ା, ବାରଡ଼ା ଏସବୁ ଖାଇବା ପାଇଁ ଯେଉଁ କାଢ଼ା କରି ପିଇବା ପାଇଁ କହୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ଅଁଳା ଗଛ ଏବଂ ତୁଳସୀ ଗଛ ଆମେ ପ୍ରଦାନ କରୁଛୁ।
ଓଡିଶା ମୋ ପରିବାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ଜୀବନବିନ୍ଦୁ, ଶବଦାହ, ବୃକ୍ଷରୋପଣ ପ୍ରଭୃତି ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ରଖିଛନ୍ତି। କରୋନା ସମୟରେ ଆପଣ ଜାଣିଥିବେ, ଆମର 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ସହରରେ ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଟାକି 354 ୟୁନିଟ୍ ସଂଗ୍ରହ କରାହେଇଥିଲା। ସେ ମଧ୍ୟ ନିଜେ 3ଟି ଶବଦାହ କରିଥିଲେ। ଆଜି ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ସୁଭାଷ ଚନ୍ଦ୍ର ମହାରଣା ଅଛନ୍ତି, ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ଏଇଟା ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଅଶୋକନଗର 6 ସାହିରେ ଆମର ମୁକୁନ୍ଦଗୌଡ଼ ବ୍ରହ୍ମପୁର ସହରର ଯିଏ ଅଛନ୍ତି ପ୍ରେସିଡେଣ୍ଟ କର୍ପୋରେଟର ସୁରେନ୍ଦ୍ର ମହାରଣା, ଧନଞ୍ଜୟ ରାଓ, ଏନ୍ ଧନଞ୍ଜୟ ରାଓ, ଯିଏକି ଡିଷ୍ଟ୍ରିକ୍ଟ ଯୁବ ପ୍ରେସିଡେଣ୍ଟ, ସମସ୍ତେ ଏଠି ଜମା ଅଛନ୍ତି। ଏଠି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଗୋଟେ ଡାଳିମ୍ବ ଗଛ, ଅଁଳା ଗଛ, ତୁଳସୀ ଗଛ, ଯେଉଁଟାକି ଧର୍ମପରାୟଣ ଗଛ ଲୋକଙ୍କୁ ଦିଆହେଉଛି। କାହିଁକି ଏଇଟା ଲୋକମାନେ ସାଇତି ରଖିବେ ତଥା ପରିବେଶକୁ ଏଇଟା ସୁହାଇବ। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଜୀବନ କାର୍ଯ୍ୟକ୍ରମ, ବୃକ୍ଷରୋପଣ, ଶବଦାହ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ହିସାବରେ ଗଞ୍ଜାମ ଜିଲ୍ଲା ସାରା ମଧ୍ୟ କାର୍ଯ୍ୟକ୍ରମ ଲାଗି ରହିବ।
ମୋ ପରିବାର ତରଫରୁ ଯେଉଁ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ମହତ୍ଵ କାର୍ଯ୍ୟକ୍ରମ, ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ ପଣ୍ଡା ସାର୍ ଏବଂ ମାନ୍ୟବର ଏକ୍ସ ବିଧାୟକ ଡକ୍ଟର ରମେଶ ପଟ୍ଟନାୟକ ଏବଂ ସମସ୍ତେ ମିଳିମିଶିକିରି ମୋ ପରିବାର କାର୍ଯ୍ୟକ୍ରମ ଘରେ ଘରକେ ଗୋଟେ ତୁଳସୀ ଗଛ ଏବଂ ଅଁଳା ଗଛ ଏବଂ ଡାଳିମ୍ବ ଗଛ। ଡାଳିମ୍ବ ଗଛର ଶୁଭ ଘର ଆଗରେ ରହିଲେ, ତୁଳସୀ ଗଛ ବିଭିନ୍ନ ରୋଗର ନିରାକରଣ ଏବଂ ଆଉ ଯେଉଁ ଅଁଳା ଗଛ କାର୍ତ୍ତିକ ମାସରେ ପୂଜା କରିବା ଲୋକଙ୍କର ଆଗ୍ରହ, ସେ କଥାକୁ ଆକ୍ଷେପ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆଜି ଆମେ ଏ ଚାରାରୋପଣ କାର୍ଯ୍ୟକ୍ରମ ରଖିଛୁ। 1000 ଚାରା, 1000 ଏବଭ ଚାରା ତିନୋଟି ସାହିରେ ବଣ୍ଟା ହେବ। ଗୋଟେ ଅଶୋକନଗର ପଡ଼ିଆ ସାହି ଏବଂ କମାପୁଲି ସାହି ଏବଂ ଆମର ଦଣ୍ଡକାଳୀ ମନ୍ଦିର ସାହି, ଏଇ ତିନୋଟି ସାହିରେ, କେନାଲ ସାହି, ଏ ତିନିଟି ସାହିରେ ଆଜି ଚାରା ବଣ୍ଟନ ହେବ। ଏ କାର୍ଯ୍ୟକ୍ରମ ଚାଲୁ ରହିବ, ଏ ବର୍ଷା ଦିନ ଚାଲୁ ରହିବ। ପ୍ରାୟ ଆମେ ବର୍ତ୍ତମାନକୁ ଆଜି 1000 ଚାରା ବଣ୍ଟା ହେବ, 10,000 ଚାରା ବଣ୍ଟିବା ପାଇଁ ଆମେ ଯୋଜନା କରିଛୁ। ତେଣୁ ଜୀବନବନ୍ଧୁ କାର୍ଯ୍ୟକ୍ରମ, ପରିବାର କାର୍ଯ୍ୟକ୍ରମ ଗୋଟିଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଗୋଟେ ମହତ୍ଵ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ସ୍ୱପ୍ନ, ସନ୍ତୁଳିତ କରିବା ପାଇଁ, ପୃଥିବୀକୁ ସନ୍ତୁଳିତ କରିବା ପାଇଁ, ପରିବେଶକୁ ସନ୍ତୁଳିତ କରିବା ପାଇଁ ଇଏ ହେଉଛି ମୁଖ୍ୟ କାର୍ଯ୍ୟକ୍ରମ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।